ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ୱାଓ! ଟଣ୍ଟଣା ଟଣଣା।
ମତେ ଦେଖିଲେ କ'ଣ ହବ? ସେ ଟେଙ୍ଗଡ଼ି ଯାକ ଦେଖ।
ଆହ। ଆମର ଆଗରୁ ମୁଁ କିଛି ଗୋଟେ ସର୍ଟ ଭିଡ଼ିଓ ଛାଡ଼ି କହିଥିଲା, ମୁଁ ଆମର ଅଣ୍ଡା ଦୋକାନ କରିବାର ମୋର ଇଚ୍ଛା ଅଛି, ଯେବେ ଅଣ୍ଡା ଭାଙ୍ଗିଥିଲା। ଆଜି ଦେଖନ୍ତୁ, ମୋତେ ଲାଗୁଛି ଆମର ଆଜି ଗୋଟେ କୁକୁଡ଼ା ଦୋକାନ କରିବା। ଗୋଟେ ପିଲା ଚିକେନ୍ ବିରିୟାନୀ ବନେଇବ ବୋଲିକି ଦେଖନ୍ତୁ କେତେ ସାରା ଲେଗ୍ ପିସ୍ ଧରିକି ଆସିଛନ୍ତି ଆଉ ସେ ସବୁତକ ନିଜେ ନିଜେ କ୍ଲିନ୍ କରୁଛନ୍ତି। କ'ଣ ଭାବିଛ ଆଜି ବନେଇବ ଚିକେନ୍ ବିରୀୟନୀ ସହିତ ଆଉ?
ଚିକେନ ବିରୀୟନୀ ସହିତ ଆଜି ବନେଇବା।
କ'ଣ ପାମ୍ପଲେଟ୍?
Simple pomfret fry.
Pomfret fry. ଏମିତିକା ଚିକେନକୁ ସବୁ ଟିକେ ଟିକେ କଟିଂ କରିଦେବେ, କାହିଁକିନା ଭଲ ଭାବରେ ତା ଭିତରକୁ ମସଲା ଫସଲା ପଳେଇବ। ଭଲ ପାଇବା ଦେଇକି କରିବେ ଏଗୁଡ଼ାକ। ଭଲ ପାଇବା ନଥିଲେ ଟେଷ୍ଟ ଲାଗିବନି ଚିକେନ ଗୁଡ଼ାକ ନା। ବିରୀୟନୀ ବନେଇବା ପାଇଁ ହେଲେ ଏମିତି ପ୍ରୋସେସ୍ରେ ବିରୀୟନୀ କରିବେ, ବହୁତ ଅଳ୍ପ ସମୟରେ ବିରୀୟନୀ ହେଇଯିବ।
କ'ଣ ମୁଁ କଲିଣି ଏବେ?
ତ ଏଟା କ'ଣ? ଆଉ ଏବେ ଯେ ଚିକେନ୍ ଗୁଡ଼ାକ ପ୍ରିପେୟାର ହେଉଛି ରୋଷେଇ ହେବା ପାଇଁ, ହାଣ୍ଡି ଭିତରେ ପଶିବା ପାଇଁ, ମସଲା ଭିତରେ ପଶିବା ପାଇଁ। ଲେଗ୍ ପିସ୍ କ'ଣ ଏତିକି ଆଣିଛ? ବାସ୍, ଚିକେନକୁ ଏମିତି ଦହି ଗୋଳେଇକି ରଖିଦେବେ ବାସ୍। କେତେ ସମୟ ରଖିବେ? କେତେ ସମୟ ଏମିତି ରହିବ ଚିକେନକୁ ଦହି ଗୋଳେଇକି?
2 hours.
2 hours.
ଖାଲି ଦହି ବାସ୍।
ସବୁଠୁ ଡିଫିକଲ୍ଟ କାମ ମୁଁ କରୁଛି, ରସୁଣ ଛଡ଼ଉଛି। କି କଷ୍ଟ କାମ ଦେଖୁଛନ୍ତି ତ? ବିରୀୟନୀ ବନେଇବେ ସିଏ, ଦେଖିଲା ବେଳକୁ ମୁଁ ହେଉଛି ହେଲ୍ପର କାମ କରିବି। ଏ ଜନ୍ମରେ ମୋ ରସୁଣ ଛଡ଼ା କମ୍ପ୍ଲିଟ୍ ହେବନି। ଏଇଟା ହେଉଛି ଗୋଟେ ଟ୍ୟାଲେଣ୍ଟ କାମ, ଭିତରୁ ସେ ଟ୍ୟାଲେଣ୍ଟଟା ବାହାରେ, ରସୁଣ ଛଡ଼େଇବା।
ଆରାମସେ ବସିଗଲାଣି, ଗରମ ହେଉଛି, ରୋଷେଇଆ ରୋଷେଇ କରୁଛନ୍ତି। ପିଆଜ କଟା ହେଇସାରିଲାଣି। ଘିଅରେ କରିବ କି?
ହୁଁ।
କେତେ କିଲୋ ଚିକେନ କି?
ଚିକେନ 1200 ଗ୍ରାମ ଭଳିଆ ଲେଗ୍ ଆଉ ଚିକେନ, ନର୍ମାଲ ଚିକେନ ମିଶି।
ତ ସବୁ କ'ଣ ଘିଅରେ ବନେଇବ କି?
ହୁଁ, ଘିଅରେ ହେବ। ସବୁ ଗୋଟା ପରେ ମୁଁ ତ କିଛି ବନାଏନି, ଗ୍ରାଇଣ୍ଡିଙ୍ଗ କରେନି ମସଲା ଯାକ। ଦେଖ, ଟିକେ ପିଆଜଟା ଟିକେ ଘିଅ ହେଲାନି, ଗୋଟେ ଚାମଚ ଖାଲି। ଏଥିରେ ଆମେ ଟିକେ ସଲ୍ଟ ୟୁଜ୍ କରିଦେବା, ଲୁଣ। ପିଆଜଟା ଟିକେ ମଉଳିଯିବ ଜଲ୍ଦି।
ରୋଷେଇ ଆମର।
ତା ଭିତରେ ପିଆଜ ଟିକେ ଜଲ୍ଦି ହେଇଯିବ। ଟିକେ ଷ୍ଟିମ୍ରେ ଛାଡ଼ିଦେବା।
ଅଦା ପେଷ୍ଟ ପଡ଼ିଗଲା ଏବେ। ଅଏଲ୍ କମ୍ ଅଛି ଟିକେ।
କମ୍ ଅଛି, ବହୁତ କମ୍ ଅଛି।
କାଇଁ ଆଉ ଟିକେ ପକଉନ? ଆଉ ଟିକେ ପକଉନ। ଅଲିଭ ଅଏଲ୍ ସିନା କରିଥାନ୍ତ।
ଗୁଆ ଘିଅ ବହୁତ ବଢ଼ିଆ ଖାଇବା। ଟିକେ ହଳଦୀ, ଜିରା ଲଙ୍କା ଗୁଣ୍ଡ କରିବା। ଚିକେନ୍ ତରକାରୀ କରିଥିଲେ ତ ମୋତେ ଆଳୁ ଦରକାର ହେଇଥାନ୍ତା। ବାସ୍ନା।
ଏଇଟା ଜିରା ଲଙ୍କା ଗୁଣ୍ଡ।
ହାତ ତିଆରି।
ହାତ ତିଆରି କାହାର କହିଲ?
ଏଲି ପାଢ଼ୀଙ୍କର।
ଏଲି ପାଢ଼ୀଙ୍କର।
କାହିଁକିନା ଟୋଟାଲି ଲଙ୍କା ହିଁ ପଡ଼ିନି।
ବିଶିଷ୍ଟ ଏଲି ପାଢ଼ୀ ଆଉ କ'ଣ, ମହାତ୍ମା ଲୋକ ସିଏ, ମହାତ୍ମା। କିଏ ସେ ଏଲି ପାଢ଼ୀ? ଏପଟେ ଚିକେନ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା ନାଇଁ? ହଁ, ବଢ଼ିଆ। ଏଇ ଲେଗ୍ ପିସ୍ଟା ମୁଁ ଖାଇବି। ସ୍ୱାମୀ ମୋର ରୋଷେଇ କରୁଛନ୍ତି, ଆଉ ଗୋଟେ ପଟେ ଦେଖନ୍ତୁ ମୋ ଘରର ହାଲତ କ'ଣ ହେଇଛି। ଦେଖଉଛି ମୋ ଘରର ହାଲତ କ'ଣ, ମାନେ ଭଗବାନ ଜାଣନ୍ତି ଏଇଟା କେବେ ଠିକ୍ ହବ ଏଇ ରୁମ୍ଟା। ବର୍ଷା କ'ଣ କରି ଚାଲିଛି ରୁମ୍ରେ କିଛି ବୁଝା ପଡୁନି।
ସରିଗଲାଣି, ଖାଲି ଝାଡୁ ତଳେ ଡଷ୍ଟିଂ କରିବି ତାପରେ।
ଟୋଟାଲି ସବୁ ଅଳିଆ ଗଦା, ଦେଖନ୍ତୁ, ପୁରା ଅଳିଆ ଗଦା।
ଦିଦି, ମୁଁ ନାହିଁ।
ତୁ ଗଳି ଯା। ସବୁ ପୁରା ଅସନା ହେଇକି ପଡ଼ିଛି। ମୋର ସବୁ ଟେଡି ମାନେ ଗଳିକି ଶୋଇ ପଡୁଛନ୍ତି। ଛାଡ଼, ଏ ରୁମ୍ଟା କେତେବେଳେ ସଫା ହବ ଗଡ୍ ନୋଜ୍। ଇଏ ବି ସବୁ ଏମିତି ପଡ଼ିଛି। ଟେଡି ତାର ସେଠି ଗଳିକି ଶୋଇପଡ଼ିଲାଣି। କେବଳ ଏଇ ଗୋଟିଏ ରୁମ୍ ଯାହା ପରିଷ୍କାର ଅଛି, ନହେଲେ ଅବସ୍ଥା ପୁରା ଖରାପ। ଆଉ ସେପଟେ ପତିଦେବ ଆମର ଚିକେନ ବିରୀୟନୀ ବନଉଛନ୍ତି। ୱାଓ, ଚିକେନ ପଡ଼ିବ ଏବେ।
ମସଲା ସହିତ ଦହି ହେଉଛି ଗୋଟେ ଭେରି କମନ୍।
ଏଇଟା ଆମ ଓଡ଼ିଆ ଲୋକ ବେଶୀ କରନ୍ତି। ଯୋଉଥିରେ ମସଲା ଥିବ ସେ ଗିନାରେ ଟିକେ ପାଣି ପକେଇକି ଦେଇଦେବେ। ଆଉ ମୁଁ ଏଇଠି ବସିଛି କାହିଁକି? ମୁଁ ଟିକେ ଟିକେ ମାରିଦେବା, ସବୁ ଟିକେ ହାତ ମାରିଦେଲେ ମୋର ଗୋଟେ କ୍ରେଡ଼ିଟ୍, ମୁଁ ବି ବନେଇଛି। ବାବା, ଲେଗ୍ ଗୁଡ଼ା ଏତେ ୱେଟ୍। ନିଅ ତମେ ଢାଳ। ସଲ୍ଟ ଆହୁରି ଲାଗିବ ବୋଧେ ନା?
ଦରକାରଠୁ ଅଧିକା ଲୁଣ ଲାଗିବ ବିରୀୟନୀ ପାଇଁ। ଏବେ ପୁଣି ଥରେ ଲୁଣ ଆମେ ଚେକ୍ କରିବା ଚିକେନ୍ ସିଝିଲା ପରେ।
ଏବେ ଚାଉଳ ନିଆଯାଉଛି ବିରୀୟନୀ ପାଇଁ। ଆଉ ଟିକେ ଯେହେତୁ ଅଧିକ କ୍ୱାଣ୍ଟିଟି ପାଇଁ ହେଉଛି, ତେଣୁ ଦୁଇଟା ପଟ୍ରେ ରହିବ। ଆଉ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏଇଟା କେବଳ ବୋଧେ ମୋ ସ୍ୱାମୀଙ୍କ ପାଖରୁ ମୁଁ ବିରୀୟନୀଟା ଦେଖିଛି। ସିଏ ରାଇସ୍ କୁକର୍ରେ ବିରୀୟନୀ ବନାନ୍ତି, ନହେଲେ ପ୍ରେସର କୁକର୍ରେ ବିରୀୟନୀ ବନାନ୍ତି। ତ ଏବେ ତାଙ୍କ ସିଷ୍ଟମ୍ ଦେଖୁଛନ୍ତି। ଏପଟେ ବସିଛି ଚିକେନ୍। ସୋ ଏଇ ରାଇସ୍ କୁକର୍ରେ ହିଁ ଚିକେନ୍ ହେବ, ଯେଉଁଟା ମୁଁ ଆପଣମାନଙ୍କୁ ଶିଖେଇବା ପାଇଁ ଇଜିରେ ମୁଁ ଏଇ ବ୍ଲଗ୍ଟି ବନଉଛି, ଯେଉଁଟା ଆପଣମାନେ ଦେଖିଲା ପରେ ଘରେ ବି ଆପଣ ସେମିତି ବନେଇବେ। ଚିକେନର କଲର୍ ଏମିତି ଆସୁଛି। ଆଉ ସିରିୟସଲି ଏଇଟା ମୁଁ କହିବି, କାହିଁକିନା ମୁଁ ଯେହେତୁ ଚିକେନ ପାଖରେ ଅଛି, ବହୁତ ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ବାସ୍ନା। ମୁଁ ତ ବିରୀୟନୀ ପର୍ଯ୍ୟନ୍ତ ୱେଟ୍ କରିବିନି। ମୁଁ ଏଇଠି ଯଦି ମୋତେ ଏମିତି ଚିକେନ ଦିଆଯିବ, ମୁଁ ତାହେଲେ ରାଇସ୍ ସାଙ୍ଗରେ ଖାଇଦେବି। ମୁଁ ଅପେକ୍ଷା କରିପାରୁନି।
ଏକ୍ସଟ୍ରା ସଲ୍ଟ, ଭେସୁଙ୍ଗା ପତ୍ର, ଜିରା, କାଜୁ।
ଲାଷ୍ଟରେ ବିରୀୟନୀରେ ପଡ଼ିବ, ସେଥିପାଇଁ ରେଡ଼ି ହେଉଛି। ରୋଷେଇଆ କୁହ, ବିରୀୟନୀ ମୁଁ କାହା ପାଖରୁ ଶିଖିଛି?
ତମେ ବିରୀୟନୀ ମାଇକେଲ ପାଖରୁ।
ନା, ତମ ପାଖରୁ ମୁଁ ଶିଖିଛି। ତମେ ହଉଛ ବିରୀୟନୀର ସ୍ୱତନ୍ତ୍ର।
ବାह!
ୱାଓ!
କି ସ୍ମେଲ୍!
ଚିକେନ ସାଙ୍ଗରେ ରାଇସ୍ ଆଡ଼୍ ହେଇଯାଇଛି ଗୋଟେ ଛୋଟ ରାଇସ୍ କୁକର୍ରେ, ଆଉ ବଡ଼ ରାଇସ୍ କୁକର୍ରେ ଆଡ଼୍ ହେଇଯାଇଛି ଚିକେନ ରାଇସ୍। ଲେୟାର ଦିଆହେଇଛି। ମୁଁ ଦେଖିବି ଯେତେବେଳେ ବାହାରିବ। ବିରୀୟନୀ ହେଇଯାଇଛି, ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ୱାଓ! ଗୋଲୁ, ତମେ ଶୋଇ ଶୋଇ ଖାଉଛ କି?
ନା।
ଆଉ
କାଇଁ, କଣ ହେଲା କି?
ତମେ ଏମିତି ଆଖି ବନ୍ଦ କରି କାହିଁ ଖାଉଛ?
ମୁଁ ଦେଖୁଛି ମୁଁ ଖାଇପାରୁଛି ନା ନାହିଁ ଆଖି ବନ୍ଦ କରିକି।
କେତେ ସୁନ୍ଦର ଟେଷ୍ଟି ବିରୀୟନୀ ଦେଖନ୍ତୁ, ସ୍ୱାମୀ ହାତରନ୍ଧା ବିରୀୟନୀ। ଆଉ ଖାଇବା ପାଇଁ ଲୋକ କିଏ?
ମୋଟି ମୁଁ ଦେଖ ସ୍ୱଭାବି ଏଇ ତାଳରେ ଖାଉଛି।
ଏଇଟା ହେଉଛି ଲାଷ୍ଟ ବିରୀୟନୀ ପରେ pomfret fish with lemon, salt, onion and kancha lanka। ମୁଁ ଗୋଟେ କଥା ହେଇସାରିଲା ପରେ ଇଏ ମୋତେ ଲାଷ୍ଟକୁ କହୁଛି ମୁଁ ଗୋଟେ କେଡ଼େ ଡହରା।
ନାଇଁ, ତୁ ଆମର ବହୁତ ଭଦ୍ର।
ଡହରା।
ନାଇଁ, ଡର ନାଇଁ, ବହୁତ ଭଦ୍ର।
ଆଣ୍ଡ ତମେ ବି ଡହରାର ଭଉଣୀ।
ମୁଁ ଜାଣିଛ ବେତାଳିଆ କହିଦେଇ ଆଡ଼ୁ ସାଡ଼ୁ ସେ।
ତମେ କହିଲେ ବି ମୁଁ ଏଥର ଡିସାଇଡ୍ କରିଛି ମୁଁ ଅପଲୋଡ଼ କରିବି।
ଟି ଟି।
ତମେ ଯାହା କରିବ ଦେଖ, ବିଶ୍ୱାସ କର।
ଏଇଟା ନାଇଁ, ଏଲି କେତେ ବଢିଆ ବନେଇଥିଲା ଆଜି ବିରୀୟନୀ ନା, ବଢିଆ ବନେଇଥିଲା ପୁରା।
ହଁ, ବଢ଼ିଆ ବନେଇଛି।
ହଁ, ବଢିଆ।
ୱାଓ, ଏଇଟା ବହୁତ ଅଧିକ ହେଲା। ବିରୀୟନୀ ମୋ ସ୍ୱାମୀ ବନେଇଛନ୍ତି, ମୁଁ ନୁହଁ। ଆଉ ଗୋଟେ ଖାଇବ ଦେଖ। ଖାଇ ଚାଲେ, ଖାଇ ଚାଲେ, ଜୀବନଟା ଆଉ କିଛି ନୁହଁ, ଖାଇ ଚାଲେ, ଖାଇ ଚାଲେ।
ମାନେ ଯିଏ ମତେ ବାହାର କରିବ ଖାଇବି।
ଏଇ କଥା କହିଲେ କିଏ ଖାଇବ?
ତାର କିଛି ଫରକ ପଡ଼ିବନି। ସେ ବ୍ରହ୍ମାଣ୍ଡ ତାକୁ ପୁରା ମମି ସବୁବେଳେ ଛୋଟବେଳୁ ଲୁଚେଇକି ଦିଅନ୍ତି ଅଧିକ। ସବୁଥିରେ ତଳେ ଦିଟା ଥିବ ଏକ୍ସଟ୍ରା।
ମମି ଜାଣିଛନ୍ତି ମୋଟା ଛୁଆ ମୋ ନାଁ ରଖିବ ଦିନେ ବଡ ହେଇକି ମୋଟି ହେଇକି।
ତୁ ତ ଯାହାକୁ ମାରିବୁ ତା ଥୁମୁଣି ଫୁମୁଣି ଫଟେଇ ଦବୁ।
ଆବେ ଉଠାବେ, ମୁଁ କ୍ୟାମେରା, ମୁଁ ଖାଇବି, ମୁଁ ଏଇନା ଆଟା ଯାଇକି କରିବି କଣ।
ତୁ ଖା, ତୁ ଖା ଦେଖ।
ପ୍ରୋ ମ୍ୟାକ୍ସ ପ୍ରୋ ମ୍ୟାକ୍ସ କରିଦେବ।